ଜୁହାର। ଆଉ ଆଜିର ବ୍ଲଗ ମୁଇଁ ଏଖେନ୍ ଷ୍ଟାର୍ଟ କରୁଛେଁ। ଆଉ ଆମେ ଏଇଟା ଦୁଇପହରିଆ ବାହାରିଛୁଁ କିଛି ସାମାନ ଆନବାର୍ ଲାଗି। ବୋଲେ ମୁଇଁ ଭାବଲି ଆପଣମାନଙ୍କର କେ ଦେଖାବି ଆଉ ଦେଖେଇଦେବି ଟିକେ କହିଲି। ଆଉ ମୁଇଁ ବାଟରଟା ନି କରି, କାହିଁକି ଆମେ ଜଲ୍ଦି ଜଲ୍ଦି ଆଇଲୁ। ଆମର୍ ଘରନୁ ଏଇଟା 1 କିଲୋମିଟର ହେବା। ଆଉ ବାବୁ ଶୁଇଛେ, ଆଉ ହେ ଭିତରେ ଆମେ ଆସିକିରି ଯିବାର ଅଛେ, ହେଥିର୍ଲାଗି ମୁଇଁ ବାଟର ଘାଟଟା ନି କରି ଫଟାଫଟ ଆଇଲୁ। ଆଉ ଦୁକାନଟା ଟିକେ କର କହିଲି, କାହିଁକି ଦୁକାନଟା ବହୁତ ବଢ଼ିଆ ଅଛେ। ତିନିଟା ଫ୍ଲୋର ଅଛେ ଆଉ ସବୁ ସାମାନ ମିଲବା। ତଲେ ରାସନ ସାମାନ, ଉପରେ ଗିଫ୍ଟ ଆଇଟମ୍, ତାର ଉପରେ ପ୍ଲାଷ୍ଟିକ, ତାରପରେ ଛୁଆମାନଙ୍କରଟା, ହେନ୍ତା ସେକ୍ସନ ସେକ୍ସନ କରାହେଇକିରି ସବୁ ଜିନିଷ ମାନେ ରଖା ହେଇଛେ। ଆଉ ମତେ ବହୁତ ଲୋକ କେକ୍ ବନାବାର୍ ଲାଗି କହୁଥିଲେ। ବୋଲେ ମୁଇଁ ଏଇଟା କେକ୍ କେ ଆମର୍ ଯେନ୍ ଖୁରି ଥିକେ ମୁଇଁ ବନେଇଥିଲି କୁକର୍ ଥିକେ, ବେଲେ ହେଟା କିନି କୁକର୍ ଥିକେ ଠିକ୍ ହଉଥିଲା, କିନ୍ତୁ କଢ଼େଇ ଥିକେ ବନାବି ବୋଇଲି ବେଲେ କିନି କଢ଼େଇ ଥିକେ ଖାପବାର୍ ଲାଗି ସୁବିଧା ନି ହଉଥାଇ। ବୋଲେ ମୁଇଁ ଗୁଟେ କେକ୍ର ଲାଗି ଆଣିଥିଲି, ନେବାର୍ ଲାଗି ଆଇଥିଲି। ଆଉ ଏଇଟା ମୁଇଁ ଉପରକେ ପଲେଇ ଆଇଲିନ। ଏନେ ଛୁଆମାନଙ୍କରଟା ଅଛି ବହୁତଟା ସାମାନ। ତାର ବାପାକେ କହିଲି ଟିକେ ବାଗିର୍ ଭିଡ଼ିଓ ବନ କହିଲି। ଆଉ ପ୍ଲାଷ୍ଟିକ୍ ସାମାନ ମାନେ ବି ବହୁତ ଅଛି। ମତେ ଗୋଟେ ଚାଲନିଟେ ନେବାର ଥିଲା। ଆମର ଘରର ଚାଲନିଟା ଯେନ୍ଟା ଅଛି କିନି ହେଟା ଭଲ୍ ନିନ, ଆଉ ଷ୍ଟିଲ୍ଟା ବେଲେ ହେଟା କିନି ଏତେ ଭଲ୍ ନି ହେ। ଆଉ ବେଲେ ମୁଇଁ ପ୍ଲାଷ୍ଟିକ୍ଟା ନେବି କହିକିରି ଆସିଛେଁ। ଆଇଲି ଆଉ ଦେଖିଲି ବେଲେ ସୋର୍ ହେଲା, ଏଇଟା ତ ମନେ ନି ପଡ଼ୁଥାଇ। ବୋଲେ ଭାବଲି ନେଇଯିବି କହିକିରି। ଆଉ କେନ୍ କେନ୍ଟା ଜିନିଷ୍ ଆନିଛି ଯେ ହେଟା କାଲିର ଭିଡ଼ିଓ ଥିକେ ଦେଖାବି। ଆଉ ଗୋଟେ ଦୋକାନ ବି ଯାଇଥିଲି, ଯେନ୍ ସାମାନ ମୁଇଁ ଆନିଛେଁ ହେଟା ବି କାଲିର ଭିଡ଼ିଓ ଟିକେ ଦେଖାବି। ଲମ୍ବା ହେଇଯାଉଛେ ଭିଡ଼ିଓ ମାନେ, ଆଉ ଜିନିଷ୍ ମାନକେ ବି ଦେଖାବାର୍ ଲାଗି ଇଚ୍ଛା ହଉଛେ ବେଲେ କିନି ହେଥିର୍ ଲାଗି ମୁଇଁ ଅଧା କାଲ୍ ଦେଖାବି। ଆଉ ଦେଖ, ଫୁଲର ମାନେ ସଜାବାର୍ ଲାଗି ଏତ୍କି ଜିନିଷ୍ ଅଛି, ଆଉ ଗିଫ୍ଟ ମାନେ ଏତ୍କି ବଢ଼ିଆଟା ଅଛି ଯେ କହନି। ଆଉ ଏଇଟା ହୁଲା ହୁପେ ବାବୁ ମତେ କହିଥିଲା, ବହୁତ 2-4 ଦିନ ହେଇଗଲାନ, ଅଲଗା ଲୋକଟା ଦେଖିକିରି କହିଥିଲା, ମା ଏନ୍ତାଟା ଆନି। ସେ ତ ନା ନି ଜାନେ, ଦେଖାଲା ହେଦିକେ ଯେଇ କହେସି ଉପରେ ପାପ ହେଇଥିବା ବେଲେ ଆଉ ହେନ୍ତାଟା ଆନି କହେସି। ବେଲେ ଏଇଟା ଆଇସ୍ଟା ବେଲେ ନେଇଯିସି କହିଲି, ଦେଖି ପକାଲି ବେଲେ। ଆଉ ଆଗରୁ ବି ତାର ବାପାକେ କହିଥିଲି, କିନ୍ତୁ ସେ ଭୁଲି ଯିସନ୍। ଆଉ 6 ବଜେନୁ ଦୋକାନ ଖୁଲୁଥିଲା ଆଉ 8 ବଜକେ ବନ୍ଦ ହେଇଯାଉଥିଲା ବୋଧେ କି କେନ୍ତା ଗୋଟେ ଜଲ୍ଦିନୁ, ବେଲେ ନି ପାଇଲେ ହେ ବେଲେ ଏଇଟା ମୁଇଁ ଆସିଛେଁ ବେଲେ ନେଇଯାଉଛେଁ। ଆଉ ଆମର୍ ବାବୁକେ କିନି ଏନ୍ତା ଜିନିଷ୍ ମାନେ ଦେଇଦେବ ହେଲେ ଖୁଲୁଥିବା, ଲଗଉଥିବା ଆଉ ଏକଲା ବସିକିରି ଖେଲୁଥିସି। ଛୁଆମାନେ ହେନ୍ତେ କରସନ୍, କାଏଁଯେ କି ଏକଲା ଅଛି ବେଲେ ଆଉ ସେ ବି କେନ୍ତା କରବା କହ। ଆଉ ବହୁତ ସାରା ଗିଫ୍ଟ ମାନେ ଅଛେ, ବହୁତ ସାରା କାଁଚର, ମାନେ ଡର ବି ଲାଗୁଥିସି, ହେଭି ହେଭିଟା ଫିର୍ ଅଛି, ମାନେ ଓଜନ ଥିବି, କାଁଚଟା ଟିକେ ଓଜନ ବି ଲାଗ୍ସି ଦେଖବ। ଆଉ ବହୁତ ବଢ଼ିଆ ଦୋକାନ ଏ, ଆଉ ସବୁ ଜିନିଷ୍ ମିଲସି, ହେଥିର୍ ଲାଗି ଭଲ୍ ଲାଗ୍ସି। ମାନେ ଥରେ ଆଇଲା ବେଲେ ସବୁ ନେଇଯିବ। ଆଉ ଗୋଟେ ହାଲକା ଡାଲା ମାନେ ଯେନ୍ ବନେଇଥିସନ୍ ଫୁଲ୍ ଫୁଲା ପୂଜା ପୂଜି କରବାର୍ ଲାଗି, ଆଉ ପୁରା ଅଲଗା ଅଲଗା ଡିଜାଇନ ମାନେ ଅଛି। ଏଇଟା ଗୋଟେ ହଂସ ଡିଜାଇନ ଅଛି, ବହୁତ ହାଲକା ଅଛି। କି ଜାନେ ପାଏନ୍ ପୁନା ପଡିଲେ ଏଇଟା କେନ୍ତା ହେସି ଯେ। ଆଉ ଦାମ ଅଛି 80 ଟଙ୍କା ଲେଖା ହେଇଛେ, ସେ ପଚରେଇକି ନି ଲାଗେ, ସବୁ ଦାମ ଲେଖା ହେଇଥିସି। ଏଇଟା ଗୋଟେ ଭଲ୍ ଜିନିଷ ଏ। ଆଉ ଏଇଟା ଦେଖ, ଉପରନୁ ରୋଡଟା ଟିକେ ଟିକେ ଦିଶୁଛେ। ଆଉ ଏଇଟା ମାଟିର ଜିନିଷ ମାନେ କଢ଼େଇ, ତୁମର କୁକର, ସେନୁ ସେ ଦହି ରଖବାର୍ ଲାଗି ପ୍ଲେଟ୍ ମାନେ, କପ୍ ମାନେ, ଗ୍ଲାସ୍ ମାନେ ସବୁ ଅଲଗା ଅଲଗାଟା ଅଛି, ସବୁ ମାଟିର ଏ। ଯେନ୍ଟା ବି ନେଇପାର। ଏଇଟା କାଚରଟା ଅଛି, ବହୁତ ବଢ଼ିଆ, ମାନେ ସବୁ ଜିନିଷ ମିଲସି, ହେଥିର୍ ଲାଗି ଇନେ ଟିକେ ସୁବିଧା ହେସି।
କାଣା ହେଲା?
ଆଉ ମୁଇଁ କାଣା କାଣା ଆନିଛେ ଯେ ମୁଇଁ ଏଇଟା କାଲିର ଭିଡ଼ିଓ ଟିକେ ଦେଖାବି, ଆଉ ଟିକେ ମୋର୍ ବୁଲବାର୍ କିନ୍ଦରବାରଟା ଦେଖାବାର୍ ସାଙ୍ଗେ ହେତି ଜିନିଷ ବି ଦେଖାବି। ବେଲେ ଆଜିଟା କମ୍ ଟିକେ ଦେଖେଇଛେ, ଲମ୍ବା ହେଇଯିସି କହିକିରି।
କାଣା ଏଇଟା? ହଁ, କେତେ ଟଙ୍କା ଦାମ?
ଏଇଟା ରିଙ୍ଗ ଏ, ଯେନ୍ କେକ୍ ବନାଲା ବେଲେ ଲଗାସନ୍ ଯେ। କିଛି କ୍ୱେଶ୍ଚନ ଅଛି ଯେନ୍ଟା କି ମୁଇଁ ଆନ୍ସର ଦେବି ଏଖେନ୍। ଆଉ କ୍ୱେଶ୍ଚନ ତ ନୁହେଁ, ପହଲାଟା ଡିମାଣ୍ଡ ଏ ରିତୁରଞ୍ଜନ ବେସନ। ସେ ମତେ କରଡି ଭଜା ସେୟାର କରବ କହିକିରି କହିଛନ୍। ବେଲେ କରଡି କି ହେଣ୍ଡୁଆ ଇନେ ନି ମିଲେ ଗୋ ରିତୁରଞ୍ଜନ। ଆଉ ମୁଇଁ ଯଦି ଓଡ଼ିଶା ଯିବି ଦଶରା ମାସ ତକ୍, ଆଉ ଯଦି କରଡି ମିଲୁଥିବା ବେଲେ ମୁଇଁ ସିଓରେ ରାନ୍ଧିକିରି ଦେଖାବି। ଆଉ କରଡି ହେଣ୍ଡୁଆ ତ ସପନ ଏ, ଆମକେ ବି ବହୁତ ଖାଇବାର ଲାଗି ଇଚ୍ଛା ହେସି, ବାକି ଇନେ ନି ମିଲେ। ଆଉ ହେତ୍କି ଦିନୁ ଆନିକିରି ବରଷ ବରଷ ରଖି ବି ନି ହେ, ଖାଇଦେସୁ ତାର ଆଘେନୁ। ଆଉ ମୁଇଁ ଆଜ ଛାଡ଼ିଥିଲି ମୋର୍ ତେଲ, ଯେନ୍ ମୁଡ଼ର ଲାଗି ତେଲ। ବହୁତ ଲୋକ କମେଣ୍ଟ କରିଛନ୍ ଏତିକି, ଆଉ ବହୁତ ବହୁତ ବଢ଼ିଆ କମେଣ୍ଟ କରିଛନ୍। ଟୁନୁ ଆଚାର୍ଯ୍ୟ ସେ ମତେ ପଚରେଇଛନ୍ କି ଟିକେ ପତଞ୍ଜଳି ତେଲ ଲଗାଲେ ହେବା କି ନି କହିକିରି। ବେଲେ ହେବା, ପତଞ୍ଜଳିର ଜିନିଷ ମାନେ ବି ଅର୍ଗାନିକ ହେ, ଭଲ ଥିସି। ଆଉ ଘି ହଉ କି ତେଲ ହଉ, ବହୁତ ଭଲ ଥିସି। ନଡ଼ିଆ ତେଲ ବି ବହୁତ ଭଲ ଥିସି, ବୋଲେ ହେଟା ବି ଲଗେଇ ପାରବେ। ଆଉ ଦୀପା ବିଶ୍ୱାଳ ପଚରେଇଛନ୍, ତୁଳସୀ ପତର ନି ଦେଲେ ହେବା କାଁ କହିକିରି। ବୋଲେ ହଁ, ତୁଳସୀ ପତର ନି ଦେଲେ ବି ହେବା। ଏଥିକେ ତ ଆହୁରି ବି ବହୁତ ଜିନିଷ ମାନେ ଦେସନ୍, ଲିମ ପତର ବି ଦେସନ୍, ଅଁଲା ବି ଦେସନ୍, କିନ୍ତୁ ଯେନ୍ ଜିନିଷଟା ମତେ ମିଲଲା ମୁଇଁ ହେ ଜିନିଷ ମାନକେ ଲଗେଇଛେଁ। ବେଲେ ହେଟା ବି ତୁଳସୀ ପତର ନି ଦେଲେ ବି ହେବା। ଯଦି ତୁଳସୀ ପତର ନି ନ କି ଭଲ ନି ଲାଗବା ହେଲେ ନି ଦେବେ, କିଛି କଥା ନି ନ। ଆଉ ଶର୍ମିଷ୍ଠା ମିଶ୍ର ମତେ କହିଛନ୍, ନୂଆ ବାଲ କେନ୍ତା ହେବା ଉଠବା ଯେ ତାର କିଛି ଅଛି ବେଲେ କହିବ କହିକିରି, ଯେନ୍ଟାକି ବହୁତ ଭଲ କଥା ଏ। ଆଜକାଲ କିନି ସମସ୍ତଙ୍କର ଟେନସନ, ଏତେ ଟେନସନ ଯେ କିନି ଯେନ୍ତା ଲୋକର ବି ବାଲ ଝଡୁଛେ, ଚିନ୍ତା ନି କରବାର କଥା। ଆଉ ଚିନ୍ତା ବୋଲେ ଖାଲି ଘରର ଚିନ୍ତା ନି ଥାଏ, କାମ କଲା ଲୋକ ଅଫିସର ବି ଚିନ୍ତା ଥିସି, ବହୁତ ପ୍ରେସର ଥିସି ଘର ଦୁଆର ସବୁଥି। ବେଲେ କିନି ମୁଇଁ ହେତିଟା ବି ବତାବି ଗୋ ଶର୍ମିଷ୍ଠା, ଦେଖୁଥିବ ଭିଡିଓ। ମୁଇଁ ତୁମର ଇ ଯେନ୍ କ୍ୱେଶ୍ଚନ ଆନ୍ସର କିନି ଭିଡିଓ ମାଧ୍ୟମ ଟିକେ ଦେବି, ମାନେ କେନ୍ତା ବାଲ ନୂଆ ବାଲ ଉଠବା ଯେ ହେତାର କଥା। ଆଉ ଅନିତା ମତେ କହିଛନ୍ ମୁଇଁ ୟୁଜ କରୁଛେଁ କହିକିରି ହେ ତେଲ କେ, ଯେନ୍ ତେଲ କେ ମୁଇଁ ଆଜ ବତାଲି କିନି ହେ ତେଲ କେ ସେ ୟୁଜ କରୁଛନ୍ ଆଉ ତାଙ୍କର ମାନେ ବାଲ ଝଡ଼ବାଟା କମ ହେଇଛେ କହୁଛନ୍। ବେଲେ ବୁଝି ପାରୁଥିବ। ଆଉ ମୋର ଇ ତେଲର ରେସିପି ଥି ଯାଇକିରି ତାଙ୍କର କମେଣ୍ଟ କେ ଦେଖି ପାରବ। ଆଉ ଅନିଲ ଲିଜା କହିଛନ୍ ତେଲ ବନାବି ଦିଦି କହିକିରି ଆଉ କହିବି କହିଛନ୍। ବେଲେ ଅନିଲ ଲିଜା, ଯେବେ ବି ତେଲ ବନାବ ମତେ ପିକ୍ଚର ପଠାବ, ତାର ଫଟୋ ପଠାବ। ଆଉ ମନିକା ପୁରୋହିତ ମତେ କେକ୍ ବନାବାର ଲାଗି କହିଛନ୍, ଯେନ୍ଟା କି ମୁଇଁ ବହୁତ ଜଲ୍ଦି ବନାବି। ଆଉ ବିସ୍କୁଟ କେକ୍ ମୁଇଁ ବନେଇଛେଁ, ଦେଖବ, ମୁଇଁ ଲିଙ୍କ ଦେଇଦେବି ଇ ଯେନ୍ ଭିଡିଓର ତଲେ ଏଖେନ୍ ଦେବି କି ମୁଇଁ ଲିଙ୍କ ଦେଇଦେବି, ଦେଖବ। ଆଉ ବିସ୍କୁଟ କେକ୍ ବନେଇଛେଁ, ଆଉ ମୁଇଁ ଅଲଗା କେକ୍ ମାନେ ବହୁତ ଜଲ୍ଦି ବନାବି। ତାର ଜିନିଷ ମାନେ ମୁଇଁ ଆନିକି ଦେଇଥିଲି, ଯେନ୍ଟା କି କାଲି ଭିଡିଓ ଟିକେ ଦେଖାବି ଆପଣ ମାନକେ। ଆଉ ପିଙ୍କି ମତେ କହିଥିଲେ ଲିମ ପତର ବି ଦେବ ହେଲେ ବହୁତ ଭଲ ହେସି କହିକିରି। ବୋଲେ ଇନୁ ଜଣା ପଡୁଛି କି ଲୋକମାନେ ବନେଇକିରି ୟୁଜ କରୁଛନ୍ ଆଉ ଜାନି ପାରୁଛନ୍, ବୋଲେ ବହୁତ ଭଲ ଜିନିଷ ହେ। ମତେ ବି ବହୁତ ଖୁସି ଲାଗଲା କି ଲୋକ ୟୁଜ କରୁଛନ୍ କହିକିରି। ଯେନ୍ ମାନେ ନି ଜାନି ସେମାନେ ବନାବେ ଆଉ ଲଗାବେ କହ। ଯେନ୍ ମାନେ ଜାନିଛନ୍ ଆଉ ୟୁଜ କରୁଛନ୍ ବୋଲେ ତ ବହୁତ ଭଲ କଥା ହେ। ଆଉ ଗୋଟେ ଅଛେ ମହେନ୍ଦ୍ର ସଲମା, ଯେନ୍ ମୁଇଁ କହିଥିଲି, ସେ ତାଙ୍କର ଝିଅର ବର୍ଥଡେ ୱିଶ କରବାର ଲାଗି କହିଛନ୍। ବେଲେ 29 ତାରିଖ ହେଟା ଲେଟ୍ ଥି ଅଛେ, ବାକି କର୍ମା। ବେଲେ ମହେନ୍ଦ୍ର ଶର୍ମା, ଯଦି ତୁମେ ତ ଭିଡିଓ ସବୁଦିନ ଦେଖୁଛ, ଜାନି ପାରବ। ବେଲେ ତୁମେ କିନି ତୁମର ନାନୀର ଫଟୋଟେ, ନିନିର ଫଟୋଟେ ମୋର ଇନଷ୍ଟା ଆଇଡି ଥି କି ଫେସବୁକ୍ ଥି ଦେବ। ମୋର ଫେସବୁକ୍ ଆଇଡି ପିଙ୍କି କୁମାର ଲଙ୍କାହୁଡ଼ା ସୁନ୍ଦରଗଡ଼, ଆଉ ମୋର ଇନଷ୍ଟାଗ୍ରାମ କିନି pinky.sundar SNG ଏ, SNG କହିଲେ ସୁନ୍ଦରଗଡ଼, pinky.sng। ବୋଲେ ଯେନ୍ଟା ତୁମକେ ସହଜ ଲାଗବା ହେତିକେ ଦେବ ତୁମର ନିନିର ଫଟୋ, ମୁଇଁ ପୋଷ୍ଟ କରିଦେବି। ବହୁତ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ଛୋଟ ଛୁଆ ହଉ କି ବଡ଼ ହଉ, ଏନ୍ତା ୱିଶ କରବ ବୋଲେ ବହୁତ ଖୁସି ଲାଗ୍ସି। ବେଲେ ଭିଡିଓ ଦେଖବ ଆଉ ଜାନବ। ବେଲେ ହେତ୍କି ନ ଆଜି କ୍ୱେଶ୍ଚନ ଆନ୍ସର ଏତ୍କି ଥିଲା। ଆଉ ଯଦି ଏଖେନ୍ ତ ବେଲ୍ ନିହା ବୁଡ଼େ, ତାର ଆଗକେ ଯେନ୍ କ୍ୱେଶ୍ଚନ ଆଇବା ମୁଇଁ କାଲିର ଭିଡିଓ ଟିକେ କହିବି। ବେଲେ ଚାଲୁନ୍ ଫେର୍ ଦେଖମା ଆମର ରେସିପି।
ଆଉ ଏଇଟା ପାରୁଟି ଏ, ପାରୁଟିକେ ମୁଇଁ ସେକି ଦଉଛେଁ ଭଲ୍ କରି କଡ଼ା କରିକିରି, କାହିଁକି ସୁପ୍ ଟିକେ ଦେବ କିନି ବୋଲେ କୋଟନ୍ କହେସନ୍ କେଁ କହିକିନି ଜାନବାର୍, ମୁଇଁ ଭୁଲି ଯାଉଛେଁ। ବଢ଼ିଆ ହେସି କହ, ଭଲ୍ ଲାଗ୍ସି ବି। ବୋଲେ ଏଇଟା ମୁଇଁ କଡ଼ା କରିକିରି ସେକି ଦଉଛେଁ। ଆଉ ଏଇଟା ମୁଇଁ ନେଇଛେଁ ପାତଲଘଣ୍ଟା, ଲାଲ ଲାଲଟା ନେବ, ଗୋଲଟା ବି ନେଇଛେଁ ଆଉ ଲମ୍ବାଟା ବି ନେଇଛେଁ। ଦୁଇଟା ଖଟା ଖଟା ଲାଗ୍ସି ନା ଗୋଲଟା ଟିକେ, ଆଉ ସେ ଲମ୍ବାଟା ତ ଏତେ ଖଟା ନି ଥାଏ। ଆଉ ଅଦା ଆଉ ଲେସୁନ୍ ଯଦି ଯାହାକେ ଭଲି ଲାଗେ ହେଲେ ନି ଲଗାବ, ଅଦା ଲଗାବ, ଅଦା ଜରୁରୀ ଏ। ଆଉ ଏଇଟା ପୁରା ଭଲ୍ କରି ସେକି ହେଇଯାଇଛେ, କଡ଼ା ହେଇଯାଇଛେ। ଏଟାକେ ମୁଇଁ କାଟି ପକଉଛେଁ। ଛୋଟ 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 କରିକିରି ଚକୁଥି କାଟବ ଆରାମସେ କିନି, ବଢ଼ିଆ ହେସି। ଆଉ କ୍ରୋଟନ୍ ଏଟାକେ ସୁପ୍ ଟିକେ ଦେଇକିରି ପିଇବ କିନି ବେଲେ ଭଲ୍ ଲାଗ୍ସି। ଉପଲି ଥିସି ଆଉ ଛୋଟ ଛୋଟ ଖଣ୍ଡ ମାନେ ଆସି ବେଲେ ଭଲ୍ ଲାଗ୍ସି, ପିଇକେ ଯିବି ଭଲ୍ ଲାଗ୍ସି କହ, ଦୁକାନ ହୋଟେଲ ଲେଖେ। ଆଉ ଏଇଟାକେ ମୁଇଁ ଛୋଟ ଛୋଟ କରି କାଟି ପକଉଛେଁ। ଆଉ ଏଇଟାକେ ମତେ ବନାବାର୍ ଲାଗି କହିଛନ୍ ନମିତା, କାଏଁ ନମିତା ହିଁ ମୁଇଁ ପଢ଼ିଛେଁ। ଆଉ ସେ ଆଗଦି କାଏଁ କାଣା ଲେଖା ହେଇଛେ ନ ଯେ ମୁଇଁ ନି ଜାନିପାରିଲି ତାଙ୍କର୍।
ବହୁତ ଦିନ ହେଇଗଲାନ ସେ ମୋର୍ ଲାଇଭ୍ ଭିଡ଼ିଓ ଟିକେ କହିଥିଲେ ଆଉ ମୁଇଁ ଭୁଲି ଯାଇଥିଲି। ଲାଇଭ୍ ଭିଡ଼ିଓ ଟିକେ କହିଲେ ସେଟାକେ ବେଶୀ ଥର ଥର ଦେଖେନି ହେ ଆଉ କମେଣ୍ଟ ଦେଲେ କିନି ସୋର୍ ବି ପଡ଼ିଯିସି। ବୋଲେ ମୁଇଁ ଭୁଲି ଯାଇଥିଲି, କିନ୍ତୁ ଫେର୍ ମୋତେ କମେଣ୍ଟ କରିକିରି କହିଲେ ମୋର୍ ରେସିପି ଥିକେ କି କେବେ ବନାବ ପିଙ୍କି, ବତା ମତେ ସୁପ୍ କହିକିରି। ବୋଲେ ମୁଇଁ ଆଜ୍ ଟମାଟୋ ସୁପ୍ ବନଉଛେଁ। ଆଉ ଏଇଟା ତାଙ୍କର କମେଣ୍ଟ ଏ, କଂଗ୍ରାଚୁଲେସନ୍ ଆଣ୍ଡ ସୁପ୍ କେବେ ବନାବ କହିଛନ୍। ବୋଲେ ଆଜି ମୁଇଁ ତାଙ୍କର ରିକ୍ୱେଷ୍ଟ ବନଉଛେଁ, ନମିତାଙ୍କର ରିକ୍ୱେଷ୍ଟ ବନଉଛେଁ ସୁପ୍। ଆଉ ଡିମାଣ୍ଡ କହ, ରିକ୍ୱେଷ୍ଟ ନୁହେଁ, ଡିମାଣ୍ଡ। ଆମେ ପାତଲଘଣ୍ଟାକେ ପୁରା ଛୋଟ ଛୋଟ କରିକିରି କାଟୁଛେଁ, କାହିଁକି ମୁଇଁ ଏଇଟା ଖାଲି ସିଝାବି, ଗ୍ରାଇଣ୍ଡିଙ୍ଗ ନି କରେ। ଦେଖବ, ଗ୍ରାଇଣ୍ଡିଙ୍ଗ କଲେ ବି ଭଲ୍ ହେସି, ବାକି କିନି ତାର୍ ଛିଲକା ବୀଜା ସବୁଟା ପିସି ହେଇଯିସି, ବୋଲେ ଗୋଟେ ଅଲଗା ଟେଷ୍ଟ ଆଏସି। ଆଉ ଦୁକାନ ବାଲା ମାନଙ୍କର ଗୋଟେ ଦେଖବ ସୁପ୍ ପିଇବ ବୋଲେ ଅଲଗା ଟେଷ୍ଟ ଆଏସି। ବୋଲେ ମୁଇଁ ଆଉ ସମସ୍ତଙ୍କେ ନର୍ମାଲ୍ ଲାଗ୍ବା, ଯେନ୍ମାନେ ଯାହାର ଘରେ ଗ୍ରାଇଣ୍ଡର ନି ନ କିନି ସେମାନେ ବି ଆରାମସେ ବନେଇ ପାରବେ। ହେଥିର୍ଲାଗି ମୁଇଁ ଖାଲି କଢ଼େଇ ଆଉ ଚାଲନି ତ ୟୁଜ୍ କର୍ମା ହିଁ, ବୋଲେ ହେ ହିସାବରେ ବନାବି, ଗ୍ରାଇଣ୍ଡିଙ୍ଗ ନି କରେ। ହେଥିର୍ଲାଗି ମୁଇଁ ଛୋଟ ଛୋଟ କରି ପାତଲଘଣ୍ଟାକେ କାଟି ଦଉଛେଁ। ଆଉ ଅଦା ଖଣେ ନେଇଛେଁ, ଅଦାକେ ବି ପୁରା ଛୋଟ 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 କରିକିରି କାଟବି ଆଉ ଲେସୁନ୍କେ ବି ଛୋଟ ଛୋଟ କରିକିରି କାଟବି। ଆଉ ଦେଖ, ବହୁତ ସାରା ରେସିପି କିନି ଲାଇଭ୍ ଭିଡ଼ିଓ ଟିକେ କହେସନ୍ ବେଲେ କିନି ଭୁଲି ହେଇଯିସି, ସୋର୍ ଥିସି ଫେର୍ ଭୁଲି ହେଇଯିସି। ଯେନ୍ତାକି ସେ ହେୟାର ଅଏଲ୍ଟା ମୋତେ ବହୁତ ଲୋକ କହିଥିଲେ ଆଉ ମୁଇଁ ବନାଲି, ବୋଲେ ମୁଇଁ ବହୁତ ଲୋକର ନାଁ ନି ନେଇ। ବୋଲେ ସେ ଟୁନୁ ଆଚାର୍ଯ୍ୟ ମୋତେ କହିଲେ କି ମୁଇଁ ବି କହିଥିଲି ପିଙ୍କି କହିକିରି। ବୋଲେ ହେନ୍ତା ଭୁଲି ହେଇଯିସି କହ କିଛି ଜିନିଷ୍, ଘରର୍ ଇଦି ସେଦି ଛୁଆ ପିଲା ସବୁ ତ କରିକି ଲାଗ୍ବା ବୋଲେ ଭୁଲି ବି ହେଇଯିସି। ବୋଲେ ଏନ୍ତା କମେଣ୍ଟ ଥିବା ହେଲେ କିନି ହେଟା ଭୁଲି ନି ହେ। ଆଉ ଏଇଟା ମୁଇଁ ସବୁ କାଟିକିରି ସାରିଦେଲି। ଆଉ କଢ଼େଇ ବସଉଛେଁ, କଢ଼େଇ ଟିକେ ବନାବି ଯେନ୍ତାକି ସମସ୍ତଙ୍କେ ସହଜ ଲାଗ୍ବା ଆଉ ଆରାମସେ ଘରେ ବନେଇ ପାରବେ। ଆଉ ଦେଖ, ଏଇ ଅଦା ଲେସୁନ୍ ଏନ୍ତା କାଟି ପକେଇଛେଁ। ଆଉ ଯେନ୍ ପାତଲଘଣ୍ଟାର ମାନେ ଟିକେ ମୋଟାଟା ନି ଥିସି କେଁ, ସେ ତାର୍ ଏନେ ହାଡ଼ିକେ ଅଲଗେଇ ଦେଇଛେଁ। ଆଉ ପାତଲଘଣ୍ଟାକେ ପୁରା ଛୋଟ ଛୋଟ କରିକିରି କାଟିଛେଁ। ଆଉ ମୁଇଁ ଟିକେ ଏଖେନ୍ ଦେଇଦେବି ବଟର୍। ମୁଇଁ ବଟର୍ ଦଉଛେଁ, ଘି ଦେଲେ ବି ହେବା ଆଉ ଘି ଜାଗାଥି ତେଲ୍ ଦେଲେ ବି ହେବା। ବଟର୍ ଟିକେ ଦେଲେ କିନି ମାନେ ଦୁକାନର ଲେଖେ ପୁରା ଟେଷ୍ଟ ବଢ଼ିଆ ଆଏସି। ଆଉ ଘି ଥି ବି ହେତ୍କି ଟେଷ୍ଟ ଆଏବା, ତେଲ୍ ଥି ବି ଆଏବା। ବୋଲେ ଯିଏ ଯେ ନି ଖାଆତ ବଟର୍ କି ଘି, ତେଲ୍ ଥି ବି ଦେବେ। ଆଉ ତେଜପତ୍ର ଗୁଟେ ଦେଇଦେଲି। ଆଉ ଦେଖ, ଏଇଟା ବଟର୍ ମେଲ୍ଟ ନିହା ହୁଏ ଆଉ ସାଙ୍ଗେ ସାଙ୍ଗେ ମୁଇଁ ଦେଇ ଦେଉଛେଁ ଅଦା ଲେସୁନ୍କେ। ଆଉ ଯେନ୍ତା ବୁଟା ଟିକେ ବାହାରବା କିନି ବଟର୍ ଟିକେ ଇ ପାତଲଘଣ୍ଟାକେ ଦେଇଦେବି, କାହିଁକି ଏଟାକେ ଆମେ ମେଲ୍ଟ ହେଇକି ଦେବା, ସାଙ୍ଗେ ସାଙ୍ଗେ ମୁଇଁ ଦେଇ ଦଉଛେଁ। ଏଟାକେ ଆମେ ସିଝାମା, ଏଟାକେ ଲାଲ ଫାଲ ହେନ୍ତା କିଛି କରବା ନିନ। ଅଦା ଲେସୁନ୍କେ ଖାଲି ସୋଚ ଘାଟମା, ଖାଲି ମାନେ ସୋଚ, ମାନେ ତାର କଲର୍ ଚେଞ୍ଜ ନି ହେ, ସୋଚ ଖାଲି ଦଉଛୁଁ ତାର ଫ୍ଲେଭର ଆଇବାର୍ ଲାଗି। ଆଉ ଏଇଟା ଜନା ବି ନି ପଡ଼େ, ମାନେ ସୁପ୍କେ ବନେଇ ସାରବ କିନି ବୋଲେ ଜନା ବି ନି ପଡ଼େ, ତାର ଟେଷ୍ଟଟା ହଜିଯିବା। ବେଲେ ଏଇଟା ଭଲ୍ କରି ଟିକେ ଭାଜି ଦଉଛେଁ। ଭାଜି ଦଉଛେଁ ବେଲେ ଘାଣ୍ଟି ଘୁଣ୍ଟା ଦଉଛେଁ କହ, ଭଲ୍ କରି ମିଶେଇ ଦଉଛେଁ। ଏଟାକେ ନି ଭାଜୁ, ସାଙ୍ଗେ ସାଙ୍ଗେ ସବୁ ଦେଇଦେଲି। ଆଉ ଏଖେନ୍ ମୁଇଁ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ନୁନ୍ ଟିକେ ଦେଇଦେଲେ ଜଲ୍ଦି ନୁ ସିଝବା। ଆଉ ନୁନ୍ ତ ଦେମା ହିଁ ଦେମା, ତାର ଟେଷ୍ଟ କେନ୍ତା ହେବା। ବେଲେ ଏଇଟା ଭଲ୍ କରି ମିଶେଇ ଦଉଛେଁ। ଆଉ ନୁନ୍ ଟିକେ ଦେଇଦେଲେ ପାଏନ୍ ବି ବାହାରସି। ବେଲେ ଟିକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦଉ, ଯେନ୍ତା ଲାଗ୍ବା ଲେଖେ ସବୁ ଦିକେ। ଆଉ ଦେଖ, ଏଇଟା ଟିକେ ବେଲ ହେଲା କି ପାଏନ୍ ଟିକେ ଟିକେ ବାହାରି ବସଲାନ। ଆଉ ଏନ୍ତା ଭଲ୍ କରି ମିଶେଇ ଦଉଛେଁ। ଆଉ ମୁଇଁ ଏଖେନ୍ ଏଥିକେ ଫେର୍ ଦେବି ଚିନି। ଚିନି ଜାନିକିରି ଦେବେ, ମୁଇଁ 2 ଚାମଚ ଦଉଛେଁ, କାହିଁକି ଟମାଟରଟା ବି ପାତଲଘଣ୍ଟା ବି ଟିକେ ଖଟା ଥିସି। ବେଲେ ଚିନି ଟିକେ ଦେଲେ କିନି ତାର ଟେଷ୍ଟଟା ଗୋଟେ ବଢ଼ିଆ ଆଏସି, ଅଲଗା ଆଏବା। ବେଲେ ଦେଇ ଦଉଛେଁ ଟିକେ ବାଗିର୍ ଚିନି, 2 ଚାମଚ ବାଗିର୍ ଚିନି ଦେଲି। ଜାନିକିରି ପାତଲଘଣ୍ଟା ଯେନ୍ ହିସାବରେ ଅଛେ ହେ ହିସାବରେ ଦେବେ। ଆଉ ଆପଣମାନଙ୍କର ନେ ଯଦି କେଚଅପ୍ ଅଛେ, ଟମାଟର କେଚଅପ୍ ନି ଆସି କେଁ ପ୍ୟାକେଟ୍ ପ୍ୟାକେଟ୍, ମାନେ ଛୋଟ ପ୍ୟାକେଟ୍ ବି ଆଏସି, ବଡ଼ ପ୍ୟାକେଟ୍ ବି ଆଏସି, ବୋଲେ ଇ ଟାଇମ୍ ଥି ଟିକେ ଦେଇଦେବେ, ହେଲେ କଲର୍ ବି ଭଲ୍ ଆଏସି ଆଉ ଟେଷ୍ଟ ବି ଭଲ୍ ଆଏସି। ଯେନ୍ ଖଟା ମିଠାଟା ଆଏସି କେଚଅପ୍, ହେଟା ଛୋଟ ଛୋଟ ପ୍ୟାକେଟ୍ ବି ଆଏସି, ଗାଁ ମାନକେ ବି ମିଲସି ହେଟା। ବୋଲେ ଗୁଟେ ଚମଚା ବାଗିର୍ ଦେଇଦେବେ କିନି, ଗୁଟେ ପ୍ୟାକେଟ୍ ବି ଦେଇଦେବେ 5 ଟଙ୍କିଆଟା ହେଲେ କିନି ବହୁତ ବଢ଼ିଆ ହେସି। ଆଉ ଏଖେନ୍ ମୁଇଁ ଟିକେ ଗ୍ଲାସେ ପାଏନ୍ ଦେଉଛେଁ, ଏକ ଗ୍ଲାସ୍ ପାଏନ୍ ଦଉଛେଁ। ଏଇଟା ଅଧା ଲିଟର ନୁ ବେଶୀ ପାଏନ୍ ଅଛେ, ଏଇ ଗ୍ଲାସଟା ଅଧା ଲିଟର ନୁ ଟିକେ ବେଶୀ ପାଏନ୍ ଧରାସି। ଆଉ ଆପଣମାନେ ଖୁବ୍ ଲୋକ ଲାଗି ବନାବାର ଚାହୁଁଛନ୍ ବେଲେ ଆଉ ଅଧା ଗ୍ଲାସ୍ ଲେଖେ ଦେଲେ ବି ଚଲବା। ହେ ହିସାବରେ ପାତଲଘଣ୍ଟା ବି ନେଇଛେଁ, ଏଇଟା ପଛେ ବହଲ ହେଇଯିବା, ହେ ହିସାବରେ ଜାନିକିରି ଦେବେ ପାଏନ୍। ଆଉ ଏଟାକେ ଟିକେ ଭଲ୍ କରି 2-3 ମିନିଟ୍ ପୁରା ଭଲ୍ କରି ଫୁଟୁ।
ବଲକି କେଜି ଦେମା 2-3 ମିନିଟ୍ ଲେଖେ, ବେଶୀ ନି। ଆଉ ଦେଖ, ବଲକି ହେଲାନ ଆଉ ଭଲକରି ବଲକୁଛେ। ଆଉ ପାତଲଘଣ୍ଟାଟା ବି ସିଝି ହେଲାନ। ଏନ୍ତା ହାତେ ଧରଲେ ଦେଖ ଦିଶୁଛେ, ବିଦିରଲାନ ପୁରା ପାତଲଘଣ୍ଟାଟା ବି। ବେଲେ ଏଖେନ୍ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରିଦେବି। ଏଇଟା ବେଶୀ ନି ଲାଗେ, 2-3 ମିନିଟ୍ ବଲକାମା ହେତ୍କି ନ। ଆଉ ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଟିକେ ଉତରଉଛେଁ, ଉତରାବି। ଆଉ ସସ୍ପେନ୍ ଆଉ ଯେନ୍ ଖୁରି ଖୁରା କି ଯେନ୍ଥିକେ ବନାବେ, ହେ ହିସାବରେ ନେବେ। ଆଉ ଗୋଟେ ଚାଲନି ନେଇଛେଁ, ଚାଲବାଟା ତ ଯେନ୍ତା ହେଲେ ପଡ଼ବା। ଚାଲଲେ ଇ ଯେନ୍ ଅଛେ କିନି ତାର୍ ଛାଲି ଛୁଲା ମଞ୍ଜି ମୁଞ୍ଜା ଏଇଟା ବାହାରି ଯିବା ଆଉ ଖାଲି ତାର୍ ଝୋଲଟା ରହେବା। ଆଉ ସୁପ୍ଟା କିନି ଖାଲି ଝୋଲ ଥିସି। ଆଉ ଭେଜିଟେବଲ୍ ସୁପ୍ ଥି ତ ଶାଗ୍ ତୁନ୍ ପଡ଼ବା ହିଁ। ଏଇଟା ତ ଆମେ ପାତଲଘଣ୍ଟା ସୁପ୍ ବନଉଛୁଁ। ଆଉ ଭେଜିଟେବଲ୍ ସୁପ୍ ମୁଇଁ ବନାବି। ଆମର୍ ଘରେ ବେଶୀ ଶାଗ୍ ତୁନ୍ ନାଇଁନ ଏଖେନ୍, ହେଥିର୍ ଲାଗି ମୁଇଁ ନି ବନାବାର୍, ହେଥିର୍ ଲାଗି ନି ବନାଲି କହ। ପଛେକା ବନାବି, ଶାଗ୍ ତୁନ୍ ଟିକେ ଆସିକ୍ ଦଉ। ଏଖେନ୍ ଇ କରୋନା ଲାଗି ବେଶୀ ଶାଗ୍ ତୁନ୍ ବି ନି ମିଲବାର୍, ଯେନ୍ଟା ଦରକାର କହ ଇ ସୁପ୍ ଲାଗି ହେଟା। ବେଲେ ଏଇଟା ମୁଇଁ ଏନ୍ତା ଇଏ କରିଦଉଛେଁ। ଆଉ ଯଦି ପାତଲଘଣ୍ଟା ସୁପ୍ ଥିକିନି ଉଇଲ୍ ବି ଲଗାସନ୍ ଆଉ ଆଲୁ ବି ଲଗାସନ୍ ଟିକେ ବହଲ୍ କରବାର୍ ଲାଗି, କିନ୍ତୁ ମୁଇଁ ଅଲଗା ଏଥିକେ ବହଲ୍ କରବି, ମାନେ କର୍ଣ୍ଣଫ୍ଲୋର୍ ଥିକେ, ହେଥିର୍ ଲାଗି ମୁଇଁ ନି ଲଗାଲି ହେଟା। ଯିଏ ଯେନ୍ତା ଲଗାସନ୍ ଜନା ନି ପଡ଼େ, ବହୁତ ଭଲ୍ ହେସି। ଆଉ ଟିକେ ମୁଇଁ ଏନ୍ତା ମିକ୍ସ କରିଦଉଛେ, ମାନେ ଏନ୍ତା ଦବେଇ ଦବେଇ ଦେଲେ କିନି ତା ଝୋଲଟା ତଲେ ରହିଯିବା ଆଉ ତାର୍ ଯେତ୍କି ଛିଲକା ଛୁଲକି ଅଛେ ସବୁଟା ଉପରେ ରହିଯିବା। ଆଉ ଏନ୍ତା ଚାଲନି ସମସ୍ତଙ୍କର ଘରେ ଥିସି, ଷ୍ଟିଲ୍ଟା ଏଇଟା, ଛୋଟଟା ଏଇଟା, ଛୋଟ ହେଲେ ବି ଧୀରେ ଧୀରେ କରି କରି ପକଉଛେ ମୁଇଁ ଆଉ ଭଲ୍ ହେସି। ଏଇଟା ସବୁକେ ଦେଇଦେଲି। ଆଉ ଟିକେ ଛାନି ପକାମା। ଏଖେନ୍ ଗରମ ଅଛେ, ଟିକେ ବେଲ ଗଲେ ହାତେ କରବି। ଆଉ ବହୁତ ବଢ଼ିଆ ବଢ଼ିଆ ହେସି। ଏନ୍ତା ଇ ଚାଲନି ଇ ଜିନିଷ୍ ମାନେ ସବ୍ କରି ଘରେ ଥିସି, ଆରାମସେ ବନେଇ ପାରବେ। ଆଉ ଏଖେନ୍ ବର୍ଷା ଦିନେ ସୁପ୍ ପିଇବାର୍ ଦିନେ, ବର୍ଷା ଆଉ ଥଣ୍ଡା ଥି ହିଁ ସୁପ୍ ପିଇସନ୍ ବେଶୀ। ଆଉ ହୋଟେଲ ମାନକେ ତ ଖାଇକେ ଯିବ, ବଡ଼ ବଡ଼ ହୋଟେଲ ମାନକେ ହେଲେ ସବୁବେଲେ ଦେସନ୍, ଖରା ବର୍ଷା ଶୀତ ଯେବେ ବି ଗଲେ ଦେସନ୍। ଆଉ ଏଇଟା କିନି ବହୁତ ଜଲ୍ଦି ବନିଯିସି, 15 ମିନିଟ୍ ଥିକେ। ଆଉ ଦେଖ ଏଦେ ଏଇଟା ମୁଇଁ ଛାନି ପକଉଛେଁ। ଆଉ ପଛେ ହାତେ ଏନ୍ତା ଇଏ କଲି, ଆଉ ଯେନ୍ ତାର୍ ତଲାଡ଼େ ବାହାରୁଛେ କିନି ପାତଲଘଣ୍ଟାର ଯେନ୍ ଗୁଦା ଗୁଦାଟା, ହେଟାକେ ବି ବହରେଇ ପକଉଛେଁ। ହେଟା ବି ମେନ୍ ଜିନିଷ୍ ହେ, କାଏଁ ତାର୍ ପ୍ରୋଟିନ୍ ହେ। ଆଉ ଏଇଟା ଏନ୍ତା ହାତେ ରନ୍ଧି ଦଉଛେଁ, ତାକି ଯେତ୍କି ତାର୍ ଇଏ ଅଛେ ବାହାରି ଯିବା, ଆଉ ଯେନ୍ ଛିଲକା ମଞ୍ଜି ଇଟା ବାହାରି ରହିଯିବା। ଆଉ ଏଇଟା କିନି ପୁରା ହୋଟେଲ ଲେଖେ ବନସି ଆଉ ବହୁତ ବଢ଼ିଆ ଲାଗ୍ସି, ଟ୍ରାଏ କରବ। ଆଉ ହେ କେଚପ୍ ଥିବା ବେଲେ ପକ୍କା ଲଗାବ, ସିଓର ଟିକେ ଲଗାବ, ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଅଲଗା ହେଇଯାଇସି ପୁରା। ଆଉ ଏଇଟା କେ ଦେଖ ଏନ୍ତା ଦିଶୁଛେ, କଲର୍ ତ ବଢ଼ିଆ ଦିଶୁଛେ। ଏଖେନ୍ ଚୁହ୍ଲାତେ ବସେଇ ଦଉଛେଁ ଆଉ ତାର୍ ଆଗାଡ଼ର ପ୍ରୋସେସ୍ କର୍ମା। ଏଟା ଫଟାଫଟ ହେଇଯିସି, ବେଶୀ ବେଲ୍ ନି ଲାଗେ। ଆଉ ବର୍ଷା ଟିକେ ଟମାଟରଟା ହେନ୍ତେ ବି ଆମର୍ ଦେହ ଲାଗି ଭଲ୍ ହେ, ବର୍ଷା ପାଏନ୍ ଟିକେ ପିଇବାର୍ କଥା। ଚାହା ଜାଗା ଥି ସୁପ୍ ପିଅ, ବହୁତ ବଢ଼ିଆ ଜିନିଷ୍ ହେ। ଆଉ ଏଇଟା ଗରମ ହଉଥାଉ, ଆଉ ଇଆଡ଼େ ମୁଇଁ ବହରେଇଛେଁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଯଦି ନି ନ କିନି ହେଲେ ମଇଦା କି ଅଟା ଗୁଣା କି ଏନ୍ତା ଚମଚା ବାଗିର୍ ଘି ଟିକେ ଭାଜି ଦେବେ ଟିକେ ଟିକେ ଆଉ ଦେଇଦେବେ ବେଲେ ବି ଏଇଟା ଟିକେ ବହଲ ହେଇଯିବା। ଏଇଟା ଟିକେ ବାଗିର୍ ଆମେ ଦଉଛୁ କର୍ଣ୍ଣଫ୍ଲୋର୍ ଯେ ଏଇଟା ଟିକେ ବହଲ ହେବା କହିକିରି ସୁପ୍ଟା। ଆଉ ଦେଖ ମୁଇଁ ଟିକେ ବାଗିର୍ ବହରେଇଛେଁ, ଜନା ପଡୁଛେ କି ନିଜେ। ଏଇଟା ହ୍ୱାଇଟ୍ ଗିନା ବେଲେ ଏଇ ବ୍ଲୁ ଚମଚ ଥି ବହରେଇଛେଁ। ଆଉ ବଡ଼ ଚମଚ ଟିକେ ବାଗିର୍ ଅଛେ, ହେଟା 2 ଚମଚ ଲେଖେ ପାଏନ୍ ଦେବି କି ଏଥି। 2 ଚମଚ ଲେଖେ ପାଏନ୍ ଟିକେ ଦେଇକିରି ଏଟାକେ ଭଲ୍ କରି ଗୁଲି ଦେମା କର୍ଣ୍ଣଫ୍ଲୋର୍କେ। ଆଉ ଆରାରୁଟ୍ ପାଉଡର ଥିଲେ କିନି ହେଟା ବି ଦେବେ, ହେତି ବି ଟିକେ ଭଲ୍ ହେଇସି, ଏନ୍ତା ଚମଚେ ବାଗିର୍ ନେଇକିରି ଦେବେ। ଆଉ ଯଦି ନାଇଁ ନ ହେଲେ ମଇଦା କି ଅଟା ଘି ଥି କି ତେଲ ଥି ଟିକେ ଭାଜି ଦେବେ ଆଉ ଦେଇଦେବେ, ହେଲେ ବି ଭଲ୍ ହେସି, ବହଲ ହେବା। ଆଉ ଏଇଟା ଦେଖ ଫୁଟି ଆଉଲାନ, ଏଇଟା ଭଲ୍ କରି ଫୁଟୁଥିବା ବେଲେ ଦେମା ଏଇଟା। ଆଉ ଦେଖ ଫୁଟୁଛେ ବେଲେ ପାଏନ୍କେ ଏନ୍ତା ଗୁଲି ଦେବେ ଆଉ ଏକା ସଙ୍ଗେ ନି ଦେବେ, ଥର ଥର କରିକିରି ଦେବେ ଟିକେ ଟିକେ କରି। ବେଲେ ଏଇଟା ମୁଇଁ ଗୁଲି ଦଉଛେ ଆଉ ଏଖେନ୍ ଟିକେ ଦେବି ଲଗାବି କହ, ଯେନ୍ ପାତଲଘଣ୍ଟା ଟିକେ ଟିକେ ଏନ୍ତା ନେଇକିରି ଟିକେ ଟିକେ ଦେବେ ଆଉ ଘାଣ୍ଟୁଥିବେ, ଏକା ସାଙ୍ଗେ ନି ଦେବେ। ଆଉ ଏନ୍ତା ଥର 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 ଦେଇକିରି କିନି ଭଲ୍ କରି ମିଶେଇ ଦେବେ। ଆଉ ଟିକେ ବାଗିର୍ ଏଖେନ୍ ଅଲଗା କଲର୍ ଦିଶବା, କିନ୍ତୁ ବନି ସାରିଲା ପରେ ଫିର୍ ତାର ଓରିଜିନାଲ କଲର୍ ଥି ଭଲ୍ ଦିଶବା, ଲାଲ ଦିଶବା। ପାତଲଘଣ୍ଟା ତ ଲାଲ ହି ହେ। ଆଉ ଏଇଟା ଦେଖ ସବୁକେ ମୁଇଁ ଦେଇଦେଲି ଆଉ ଏନ୍ତା ଘାଣ୍ଟି ଦେଲି।
ଆଉ ମୁଇଁ ଟିକେ ବାଗିର୍ ଦେବି ଗୋଟ ମିର୍ଚା ଗୁଣା। ଅଛି ବେଲେ ଦେବେ, ନି ଥିଲେ ନି ଦେବେ। ଗୋଟ ମିର୍ଚା ଗୁଣାଟା ଭଲ୍ ଏ, ଭଲ୍ ବି ଲାଗ୍ସି। ବେଲେ ଏଇଟା ଟିକେ ବାଗିର୍ ଗୋଟ ମିର୍ଚା ଗୁଣା ଦେଇ ଦଉଛେଁ। ଆଉ ଏଇଟା ଭଲ୍ କରି ଫୁଟୁ ଫୁଟୁ କହିଲେ କିନି ହେଇଗଲାନ, ଏଇଟା ଲଗଭଗ ହେଇଗଲାନ। ଆଉ ଟିକେ ଫୁଟେଇ ଦଉଛେଁ ମିନିଟେ ବାଗିର୍। ଆଉ ତାରପରେ ଦେଖ, ଭଲ୍ କରି ଫୁଟବା ବେଲେ କିନି ଏନ୍ତା ମଝି ଟିକେ ସେ ତାର ବବଲ ମାନେ ଯେନ୍ ବୁଟା ଲେଖେ ବାହାରବା, ହେ ବୁଟାଟାକେ ଅଲଗେଇ ଦେଲେ ତାର ଗୋଟେ କଲରଟା ଗୋଟେ ଭଲ୍ ଲାଗ୍ସି ଆଉ ଭଲ୍ ଦିଶି। ଆଉ ଥିଲେ ବି ନୁହେଁ, ଖାଇବାର୍ ତ ଅଛି ହମକେ, ଏଇଟା ବି ତ ଭଲ୍ ଜିନିଷ୍ ଏ ଆଉ ଖାଇବାର୍ ତ ଅଛି। ଏଇଟା ମୁଇଁ ଭିଡ଼ିଓ ଥି ଯେ ଅଲଗେଇ ଦଉଛେଁ, ଅଲଗେଇ ଦେସନ୍ ଦୁକାନ ବାଲେ ବି। ବେଲେ ଭଲ୍ ବି ଦିଶି କଲର୍ ବି ଆଉ ଭଲ୍ ବି ଲାଗ୍ସି। ଅଲଗାଲେ ଅଲଗାବେ, ନି ଅଲଗାଲେ ବି କିଛି ଏନ୍ତା ଇଏ ନିନ। ଆଉ ଏଇଟା ହେଇଗଲା, ଭଲ୍ କରି ଫୁଟୁଛେ। ଏଖେନ୍ ମୁଇଁ ଗ୍ୟାସ୍ ବନ୍ଦ କରବି। ଆଉ ମୁଇଁ ବେଶୀ ବହଲ ନି କରି ଠିକ୍ କରିଛେ, ଯେନ୍ତା ସୁପ୍ଟା ଟିକେ ପତଲା ଥିଲେ ଭଲ୍ ଲାଗ୍ସି ପିଇବାର୍ ଲାଗି ବି। ଆଉ ଏଇଟା ହେଇଗଲା, ଟିକେ ଖୁବ୍ ପତଲା ନି ହେବା କହିକିରି ଟିକେ କର୍ଣ୍ଣଫ୍ଲୋର୍ ଦେସୁଁ ଆମେ, ଟେଷ୍ଟ ଟିକେ ଠିକ୍ ଆଇବା କହିକିରି। ଆଉ ଦେଖ, କଲର୍ ବି ବହୁତ ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ ବି। ବେଲେ ଟ୍ରାଏ କରବେ, ମୁଇଁ ଏଖେନ୍ ବାଢ଼ିକିରି ଦେଖଉଛେଁ। ଆଉ thank you Namita ମ୍ୟାମ୍କେ, କାଏଁଯେ କି ସେ କେତେ ଥର କହିଲେନ ଆଉ ମୁଇଁ ପଚେକା ବନାଲି। ଆଉ ଏଇଟା ଦେଖ, ଯେନ୍ ପାରୁଟିକେ ମୁଇଁ ଏ କରିକିରି ସେକିକିରି କାଟିଥିଲି ଯେ ଛୋଟ ଛୋଟଟେ, ଆଉ ଏଖେନ୍ ଗିନାତିକେ ମୁଇଁ ବାଢ଼ୁଛେଁ। ଆଉ ଟିକେ ପିଇବେ, ଦେଖାବି ହେଟା, କାଏଁଯେ କି ନୂଆ ଲୋକ୍ ଯଦି ଆମେ ବନାମୁ ଆଉ ଆମେ ଖାଇବାଟା ନି ଦେଖାମୁ ବେଲେ ଖାଉଛନ୍ କି ନି ବି ଭାବବେ। ଆଉ ଏଇଟା ଭଲ୍ ଜିନିଷ୍ ଏ, ପାତଲଘଣ୍ଟା ଝୋଲ୍ ଏ କହ, ଗୁଟେ ପ୍ରକାରର ଗୁଟେ ଅଲଗା ଏଇ ଟିକେ ବନା ହେଇଛେ ଖାଲି ଟିକେ ଦୁକାନ ଲେଖେ ହୋଟେଲ ଲେଖେ ଯେନ୍ତା ଆମେ ପଇସା ଦେଇକିରି ଘିନସୁଁ ଆଉ ପିଇସୁଁ, ହେ ଲେଖେ ଟେଷ୍ଟ ଆଏବା ହେ ହିସାବର ଏ। ଆଉ ଏଇଟା ମୁଇଁ ଯେନ୍ ବ୍ରେଡ଼୍ ଅଛେ ଏଇଟାକେ ମୁଇଁ ରଖିଦଉଛେଁ ପାରୁଟିକେ। ଏଇଟା ଦେବେ ଆଉ ପିଇବେ ବୋଲେ ଭଲ୍ ଲାଗ୍ସି, ନହେଲେ ତ ଜଲ୍ଦି ନୁ ବତରି ଯିସି। ଗରମ ଗରମ ଥିବା ଆଉ ଦଉଥିବେ ଖଣ୍ଡ ଖଣ୍ଡଟା ହେଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖ କେନ୍ତା ହେଇଛି। ଆଉ ତାର କଲର୍ ବି କେନ୍ତା ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଏଇଟା ତ ରାତି ଏ, ବେଲ ବେଲ ବୁଡ଼ିଆ ଏ, ଅନ୍ଧାର ହେଲାନ, ଲାଇଟ୍ ଥି ଖାଲି ଯାହା ଦିଶୁଛେ। ଆଉ ମୋର୍ ଭିଡ଼ିଓଟା ଟିକେ ଆଇବାର୍ ଲାଗି ଲେଟ୍ ହଉଛେ, କାଏଁଯେ କି ବାବୁର ବାପାର ମର୍ଣ୍ଣିଂ ଅଫିସ୍ ଅଛେ ବେଲେ କିନି ସବୁ ବାବୁର କରିକି ଲାଗୁଛେ, ମତେ ଖୁଆଇ ପିଏଇ ଲାଗୁଛେ, ତାରପରେ ମୁଇଁ ଭିଡ଼ିଓ ସବୁ ରେଡ଼ି କରୁଛେଁ। ବାବୁ ଟେଷ୍ଟ କରି ଦେଖି ସୁପ୍।
Soup, yes.
Hot ଥିବା ବେଟା ଦେଖିକିରି। ଆଏ ଏବେ ବାବୁ ତ କାଉ ମିଲ୍କ ପିଉଛେ, କାଁ ହଟ୍ ସୁପ୍ ପିଇବା? ଦେଖ, ଟେଷ୍ଟ କର। ହଁ, କାଉ ମିଲ୍କ ନି ପିଏ, ରଖିଦିଅ ଟିକେ, କାଉ ମିଲ୍କ ନି ପିଏ। ରହ ବେଟା, ଟିକେ ଟିକେ ୱେଟ୍ କରି। ଟେଷ୍ଟ କରିକିରି କହ।
ବଢ଼ିଆ ହେଇଛି।
ଏମାନେ ତ ବଢ଼ିଆ ହେଇଛେ କହିବେ ହି। ଥଣ୍ଡା ହେଲା ନ? ବାବୁକୁ ଟିକେ ପିଆ। ନିହା ଥଣ୍ଡା। ଏ ଦେ, ଏ ଦେ, ଏ ଦେ, ଏ ଦେ, ଦେଖି।
Sit.
ଭଲ କରି ବସି।
No, you'll
ବାବୁ ଥରେ ପି, ସେନ ହାତେ ଧରିକିରି ପିଇବା।
You like it?
ଥଣ୍ଡା ହେଇକି ଟିକେ ଥଣ୍ଡା ହେଇକି ରହ। ଆଉ ବାବୁ କେତେ ସୁନ୍ଦର ବ୍ଲଗ ବି ଫ୍ରେଣ୍ଡ ବନେଇ ଦେଇଛି।
Is it hot?
ହଟ୍ ପରେ ହଟ୍। ଯା ଯା, ୱାଟର ଟିକେ ପିଇଦେବୁ ଯା। ଲୁକ୍ ଏଠି, କହି ବାବୁ କହି।
Hi guys, my party, my party.
Soup party.
Soup party.
Hi everyone କହିଛି ବାବୁ। ବାବୁ ଟିକେ ପିଇକିରି ଦେଖେଇ ଦେ ପରେ।
Party.
ଏ ବୁବୁ, ଏ ବୁବୁ। ହେଲା। ଦେଖ ହୋ, ଗୋଡ଼ ଗୁଡ଼ା ବଜାବା ହେଇଛି। ହଁ, ବାବୁ ବଢିଆ ହେଇଛି। ବୋଲେ ଆଜିର ଭିଡିଓ କି ଏତ୍କି ଥି ରଖୁଁ, ଫେର୍ ଭେଟ ହେମା ନୂଆ ଭିଡିଓ ସାଙ୍ଗେ। ବାଏ କରିଦେ ବେଟା, ଟିକେ ବାଏ କରିଦେ।
That is mine.
ସେ "That is my" କହିଲା ନ। ବୋଲେ ଫେର୍ ଭେଟ ହେମା ନୂଆ ଭିଡିଓ ସାଙ୍ଗେ।